ହର୍ମୁଜରେ ଭାରତୀୟ ଜାହାଜକୁ ଆକ୍ରମଣ ଘଟଣା। ଆମେରିକା ଇରାନ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଇରାନକୁ ଆମେରିକା ଦାୟୀ କରିବା ପରେ ଅରାଘଚିଙ୍କ ଜବାବ। ଇରାନ କହିଲା, ଆମେରିକା ରାଷ୍ଟ୍ରପତି ଆଣିଛନ୍ତି ଭିତ୍ତିହୀନ ଅଭିଯୋଗ। ଏହା ଆମେରିକାର ଚିରାଚରିତ ଅନ୍ଦାଜ ବୋଲି ଇରାନ କହିଲା। ଟ୍ରମ୍ପ କହିଥିଲେ, ଭାରତୀୟ ଜାହାଜକୁ ଇରାନ କରୁଥିଲା ଟାର୍ଗେଟ। ଭାରତୀୟ ଜାହାଜକୁ ଆକ୍ରମଣ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ଭାରତ ସରକାର। ଭାରତର ପ୍ରତିକ୍ରିୟା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପରସ୍ପରକୁ ଘଟଣା ପାଇଁ ଦାୟୀ କରୁଛନ୍ତି ଆମେରିକା, ଇରାନ। ବାଲେଶ୍ୱରରେ ଗୋମାଫିଆଙ୍କ ଘରେ ପୋଲିସର ଚଢ଼ଉ। ଅବୈଧ ଗୋଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ଉ। ଜଳେଶ୍ୱର, ବସ୍ତା, ବାଲିଆପାଳ ଓ କମର୍ଦା ଥାନା ଅଞ୍ଚଳରେ ରେଡ୍। ଜଳେଶ୍ୱର ଓ ବସ୍ତା ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ। 7ଟି ସ୍ଥାନରେ 10ଟି ଘରେ ପୋଲିସ ଚଢ଼ାଉ କରିଛି। ଅଭିଯୁକ୍ତ ଗୋମାଫିଆ ଫେରାର ହୋଇଯାଇଥିବା ସୂଚନା ରହୁଛି। ଯାଞ୍ଚ ଜାରି ରହିଛି। ମାରଣାସ୍ତ୍ର ଏକାଧିକ ବାଇକ୍ ମଧ୍ୟ ଜବତ ହୋଇଛି। ରେମୁଣା, ଜଙ୍ଖରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ, କମର୍ଦା ଅଞ୍ଚଳରେ ଚଢ଼ଉ। ଭଦ୍ରକରେ ପୁଣି ଗୋମାଫିଆଙ୍କ ଘରେ ପୋଲିସର ଚଢ଼ଉ। ପୋଲିସ ସ୍କାନରରେ ଥିବା ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ 3 ଜଣ ଗୋମାଫିଆଙ୍କ ଘରେ ପୋଲିସ ଚଢ଼ଉ କରିଛି। ଟାଉନ ଥାନା ଅନ୍ତର୍ଗତ ମୀରସାହି ଗ୍ରାମର ରାଜେଶ ଅଲ୍ଲୀ, ପୁରୁଣା ବଜାର ନଙ୍ଗାମହଲ୍ଲା ଅଞ୍ଚଳର ମୁନ୍ନା ଖାଁ ଏବଂ ବୁଧବାର ହାଟ ଅଞ୍ଚଳର ମତରା ଖାଁଙ୍କ ଘର ଉପରେ ପୋଲିସ ଚଢ଼ଉ କରିଛି। ଚଢ଼ଉ ସମୟରେ ପୋଲିସ ନଗଦ 14,500 ଟଙ୍କା ଜବତ କରିଥିବା ବେଳେ ପୋଲିସ 2 ଜଣ ଗୋମାଫିଆଙ୍କୁ ଗିରଫ କରିଛି। ଭଦ୍ରକ ଟାଉନ, ପୁରୁଣା ବଜାର ଏବଂ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଏହି ଚଢ଼ଉ ହୋଇଛି। ଏମ୍ଭି କନଷ୍ଟେବଳ ଆଶୁତୋଷଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। କ୍ରାଇମବ୍ରାଞ୍ଚ ତଦନ୍ତ ସହ ପତ୍ନୀ ଓ ତାଙ୍କ ଭାଇଙ୍କର ହେବ ପଲିଗ୍ରାଫ ଟେଷ୍ଟ। ନ୍ୟାୟ ପାଇଁ ଲିଖିତ ଅଭିଯୋଗ ପତ୍ର ଦେଲେ ଆଶୁତୋଷଙ୍କ ମା। ଘଟଣାକୁ ଏସ୍ପି ନିଜେ ତଦାରଖ କରୁଥିବା କହିଲେ। ଗତକାଲି ସାରା ରାତି ମୃତଦେହ ରଖି ରାସ୍ତାରୋକ କରିଥିଲେ। ପାଣ୍ଡବନଗର ମୁଖ୍ୟ ରାସ୍ତାରେ ବସିଥିଲେ ପରିବାର ଲୋକ। ପୁଣି ଅଶାନ୍ତ ରାଜଧାନୀ ଭୁବନେଶ୍ୱରର ରାତି। ଖଣ୍ଡା ବୁଲୁଛି, ଗୋଡ଼ାଇ ଗୋଡ଼ାଇ ହେଉଛି ଆଟାକ୍। ଗତକାଲି କାର୍ଗିଲ ବସ୍ତିରେ ବୁଲିଲା ଖଣ୍ଡା। ଦୁଇ ଆହତ, ଆକ୍ରମଣର କାରଣ ସ୍ପଷ୍ଟ। ଅନ୍ୟ ଏକ ଘଟଣା, ଡେଲିଭରି ବୟଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ ଦୁର୍ବୃତ୍ତ। ନିକୋ ପାର୍କ ରାସ୍ତା ମଝିରେ ହୋଇଛି ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଲହୁଲୁହାଣ ହେଲେ ଡେଲିଭରି ବୟ। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଉଠାଇ ନେବା ପରେ ଅସୁସ୍ଥ ହୋଇ ମେଡିକାଲରେ ଚାମେଲି ଚିକିତ୍ସିତ ହେଉଥିବା ବେଳେ ଚାମେଲିଙ୍କ ସପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ବାହାରିଛନ୍ତି। ଆଜି ଜିଲ୍ଲା ପ୍ରଶାସନକୁ ଭେଟିବ ସରପଞ୍ଚ ସଂଘ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଗଣଦୁଷ୍କର୍ମ ଧମକ ଦିଆଯାଉଥିବା ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାମେଲି ଓଝା। ସେପଟେ ପୋଲିସ ବିରୋଧରେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଏବଂ ମହାକାଳପଡ଼ା ଥାନା ଭିତରେ ଚାମେଲି ବସିଥିବାର ସିସିଟିଭି ଭିଡିଓ ସେୟାର କରିଛନ୍ତି ଏସ୍ପି। ଚାମେଲିଙ୍କ ବିରୋଧରେ ପୋଲିସ ଦେଇଥିବା ଏତଲାକୁ ଗ୍ରହଣ କରି ରୁଜୁ ହୋଇଛି ଦୁଇଟି ସଙ୍ଗୀନ ମାମଲା। ପୋଲିସ କର୍ମଚାରୀଙ୍କର ଆଙ୍ଗୁଠି କାମୁଡ଼ିବା ଏବଂ ସରକାରୀ କାର୍ଯ୍ୟରେ ବାଧା, ଥାନାରେ ଅଶ୍ଳୀଳ ଗାଳିଗୁଲଜ କରିବା ଅଭିଯୋଗରେ ଦଫା ଲାଗିଛି। ଜୋର ଧରିଲା କେନ୍ଦ୍ରାପଡ଼ା ତିଖିରି ସରପଞ୍ଚଙ୍କୁ ନ୍ୟାୟ ଦାବି। ମହାକାଳପଡ଼ା ଥାନା ସମ୍ମୁଖରେ ଜୋର ପ୍ରତିବାଦ। ଚାମେଲିଙ୍କୁ ନ୍ୟାୟ ଦାବିରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ମହାକାଳପଡ଼ା ଥାନା ସମ୍ମୁଖରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସର ଛାଉଣି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ବାରଙ୍ଗ ଥାନାରେ ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ମୟୂରଭଞ୍ଜରୁ ରାତିରେ ଆଣି ବାରଙ୍ଗ ଥାନାରେ ରଖିଛି କମିଶନରେଟ୍ ପୋଲିସ। କଟକ କାଠଯୋଡ଼ି ନଦୀରୁ ମିଳିଥିଲା ଚନ୍ଦ୍ରିକାଙ୍କର ମୃତଦେହ। ମୃତଦେହ ମିଳିବା ପରଠାରୁ ଫେରାର ଥିଲେ ଓଏସ୍ ଭୀମସେନ ଟୁଡୁ। ଗିରଫ ଭୟରେ ହାଇକୋର୍ଟରେ ଜାମିନ ଆବେଦନ ମଧ୍ୟ କରିଥିଲେ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି। 3ଟି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଡିଆରଡିଓ। ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ ଡିଫେନ୍ସ କ୍ଲବରେ ଭାରତ, ଆମେରିକା, ରୁଷିଆ, ଚୀନ, ଇସ୍ରାଏଲ ପରେ ଭାରତ। ଶତ୍ରୁପକ୍ଷ ଦୂରଗାମୀ କ୍ଷେପଣାସ୍ତ୍ର ସହଜରେ ଆକାଶରେ ନଷ୍ଟ ହେବ। Naval anti ship missile medium range ପରୀକ୍ଷଣ ସଫଳ। ସମୁଦ୍ର ମଧ୍ୟମ ଦୂରତାରେ ଶତ୍ରୁ ଜାହାଜକୁ ନଷ୍ଟ କରିବାରେ ସହଜ ହେବ।
ପୂର୍ବରୁ କିଛି ସମୟ
ପାଣିପାଗରେ ହେବ ପରିବର୍ତ୍ତନ। 17ରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। 18ରୁ ସାରା ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ପରିବର୍ତ୍ତେ ଏଥର ଉତ୍ତର ଓଡ଼ିଶା ଛୁଇଁଛି। ଝିପିଝିପି ବର୍ଷା ସହିତ ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ ବାୟୁ। ରଜ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
କେନ୍ଦ୍ରାପଡ଼ାରୁ କେନ୍ଦୁଝର ପର୍ଯ୍ୟନ୍ତ ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିଛି। ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ପ୍ରବେଶ କରିଥାଏ, ହେଲେ ଏଥର ଉତ୍ତର ଓଡ଼ିଶା ପଟୁ ପ୍ରବେଶ କରିଛି ମୌସୁମୀ। ଆରବ ସାଗର ପଟୁ ଦକ୍ଷିଣ ପଶ୍ଚିମ ବାୟୁ ଦୁର୍ବଳ ରହୁଥିବାରୁ ଏଥର ଦକ୍ଷିଣ ଓଡ଼ିଶା ପରିବର୍ତ୍ତେ ଉତ୍ତର ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ ବାୟୁ। ତେବେ ଏବେ ମୌସୁମୀ ବିଶେଷ ଭାବରେ ସକ୍ରିୟ ରହିବ ନାହିଁ। ଆଗାମୀ 17ରୁ 20 ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିପାରେ। ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ତାପମାତ୍ରା ହ୍ରାସ ପାଇବ। ରଜ ପରେ ମୌସୁମୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଓଡ଼ିଶା ଛୁଇଁ ସାରିଛି ମୌସୁମୀ। ରାଜ୍ୟରେ ଆଗକୁ ପାଣିପାଗରେ ପରିବର୍ତ୍ତନ ହେବାକୁ ଯାଉଛି, କାରଣ 17ରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତେଣୁ 18 ତାରିଖରୁ ତା ପ୍ରଭାବରେ ସାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପରିବର୍ତ୍ତେ ଏଥର ଉତ୍ତର ଓଡ଼ିଶା ଛୁଇଁଛି ମୌସୁମୀ। ଝିପିଝିପି ବର୍ଷା ସହିତ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଛି। ରଜ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରାପଡ଼ାରୁ କେନ୍ଦୁଝର ପର୍ଯ୍ୟନ୍ତ ଅଞ୍ଚଳକୁ ପ୍ରବେଶ କରିଛି ମୌସୁମୀ। ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ପ୍ରବେଶ କରିଥାଏ, କିନ୍ତୁ ଏଥର ଉତ୍ତର ଓଡ଼ିଶା ପଟୁ ପ୍ରବେଶ କରିଛି ମୌସୁମୀ। ଆରବ ସାଗର ପଟୁ ଦକ୍ଷିଣ ପଶ୍ଚିମ ବାୟୁ ଦୁର୍ବଳ ରହୁଥିବାରୁ ଏଥର ଦକ୍ଷିଣ ଓଡ଼ିଶା ପରିବର୍ତ୍ତେ ଉତ୍ତର ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ ବାୟୁ। ତେବେ ଏବେ ମୌସୁମୀ ବିଶେଷ ଭାବରେ ସକ୍ରିୟ ରହିବ ନାହିଁ। ଆଗାମୀ 17ରୁ 20 ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିପାରେ। ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ତାପମାତ୍ରା ହ୍ରାସ ପାଇବ। ରଜ ପରେ ମୌସୁମୀ ବର୍ଷାରେ ଭିଜିବ ସାରା ଓଡ଼ିଶା।
ଇଏ ହେଉଛି ଆଇଏମଡିର ମୌସୁମୀ ଟ୍ରାକ୍। ଯଦି ଆମେ ଦେଖିବା, ଆମେ ଯାହା କହୁଛେ ଯେ ନୀଳ ଆପଣ ଯେଉଁ ବ୍ଲୁ ଲାଇନ୍ ଗୁଡ଼ିକ ଦେଖୁଛନ୍ତି ତାହା ହେଉଛି ଆକ୍ଚୁଆଲ ଡେଟ୍, ଅର୍ଥାତ୍ କେଉଁ ତାରିଖରେ ମୌସୁମୀ ଛୁଇଁଥାଏ ଏବଂ ବିଶେଷ କରି ଆମେ ଯଦି କହିବା ନର୍ମାଲ ଡେଟ୍ କେତେବେଳେ ଆସିଥାଏ ଏବଂ କେତେବେଳେ ମୌସୁମୀ ଛୁଇଁଛି। ଆମେ ଯଦି ନଜର ପକାଇବା 8ରୁ 12 ତାରିଖ ମଧ୍ୟରେ, 8ରୁ 12 ତାରିଖ ମଧ୍ୟରେ ବିଶେଷ କରି ଆମେ ଯଦି କହିପାରିବା ଆଜି ମୌସୁମୀ ଛୁଇଁବା ବୋଲି କୁହାଯାଇଥିବା ବେଳେ ପ୍ରଥମେ ଉତ୍ତର ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଥିବା କୁହାଯାଉଛି, ଯାହା 10 ଜୁନରେ ପ୍ରବେଶ କରିଥାନ୍ତା। ଆମେ ଯଦି କହିବା ସାଧାରଣତଃ ମୌସୁମୀ ରାଜ୍ୟକୁ 10 ଜୁନରେ ପ୍ରବେଶ କରିଥାଏ, କିନ୍ତୁ 8ରୁ 12 ତାରିଖ ଅର୍ଥାତ୍ 12 ତାରିଖ କଥା ଯଦି କହିବା ତାହା ଉତ୍ତର ଓଡ଼ିଶାକୁ ଆମେ ଯଦି କହିବା ଛୁଇଁଛି ଏବଂ ଉତ୍ତର ଓଡ଼ିଶାର ବିଶେଷ କରି ଆମେ ଯଦି କହିବା ବାରିପଦା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକୁ ମଧ୍ୟ ପ୍ରବେଶ କରିଛି। ଏହା ସହିତ ଏହା ସଂଲଗ୍ନ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ ରହିଛି ସେଥିରେ ମଧ୍ୟ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ବିଶେଷ କରି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ ମୌସୁମୀ ପ୍ରବେଶ କରିବା ସହିତ ମୌସୁମୀ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଏଇ ବ୍ଲୁ ଲାଇନ୍ ଆପଣ ଯେଉଁ ଦେଖୁଛନ୍ତି ତାହା ଧୀରେ ଧୀରେ ଅଗ୍ରସର ହୋଇ ସାରା ରାଜ୍ୟକୁ କବଳିତ କରିବ। କେବେ କବଳିତ କରିବ ତା ଉପରେ ବର୍ତ୍ତମାନ ଆଇଏମଡି ନଜର ରଖିଥିବା ବେଳେ ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ତୁହାକୁ ତୁହା ଲାଗି ରହିବା ସହିତ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ବୃଦ୍ଧି ପାଇବ। ତେବେ ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଯଦି କହିବା କେତେବେଳେ ସୁଦ୍ଧା ପାଇଁ ଆମେ ଯଦି କହିପାରିବା ଶନିବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଶନିବାର ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଉତ୍ତର ଓଡ଼ିଶାକୁ ଆମେ ଯେଉଁଭଳି ଭାବରେ କହୁଥିଲେ ଯେ ମୌସୁମୀ ଛୁଇଁ ସାରିଛି, ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ଏହା ସହିତ ପାଗ ଅନୁକୂଳ ହେବ ଦକ୍ଷିଣ ଓଡ଼ିଶା ପାଇଁ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ମୌସୁମୀ ପ୍ରବେଶ କରିବ, ତା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଶନିବାର ମଧ୍ୟ ଆମେ ଯଦି ଦେଖିବା ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ, ସେଥିପାଇଁ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏବଂ 14 ତାରିଖର ଚିତ୍ର ଯଦି ଦେଖିବା, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଅର୍ଥାତ୍ ଆମେ ଯଦି କହୁଛେ ପ୍ରାକ୍ ମୌସୁମୀ ବର୍ଷାର ବିସ୍ତୃତି ଉତ୍ତର ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ବାକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ତେଣୁ ସବୁଠି କାଳବୈଶାଖୀ ବର୍ଷାର ଛିଟା ବା ପ୍ରାକ୍ ମୌସୁମୀ ବର୍ଷାର ଛିଟା ଦେଖିବାକୁ ମିଳିପାରେ, ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରାକ୍ ମୌସୁମୀ ବର୍ଷା ଅଧିକ ରହିବ। 15 ତାରିଖରେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ସହିତ 16 ତାରିଖରେ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ତେଣୁ ବିଶେଷ କରି ଯଦି ଆମେ କହିବା, ମୌସୁମୀ ପାଇଁ ପାଗ ଅନୁକୂଳ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଙ୍ଗୋପସାଗରରେ କୌଣସି ପ୍ରକାର ସିଷ୍ଟମ, ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କଥା କହିବା, ତାହା ନାହିଁ। କିନ୍ତୁ ଆଇଏମଡି ଯାହା ଆକଳନ କରିଛି, ଦୀର୍ଘକାଳୀନ ଯାହା ଆକଳନ ତାର ରହିଛି, ବିସ୍ତାରିତ ପରିସର ଆକଳନ କଥା କହିବା ଯେ 17ରୁ 20 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ମୌସୁମୀ କରେଣ୍ଟକୁ ଅଧିକ ସକ୍ରିୟ କରିବ। ଏବଂ ପୂର୍ବ ଉପକୂଳ କଥା କହିବା, ପୂର୍ବ ଉପକୂଳରେ ମୌସୁମୀ କରେଣ୍ଟ ଯେତେବେଳେ ସକ୍ରିୟ ହେବ, ତାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେବ। ଏଣୁ ଆଶା କରାଯାଉଛି ଯେ ମୌସୁମୀ ବାୟୁ ସାରା ଓଡ଼ିଶାକୁ ଛୁଇଁବା ପାଇଁ ପ୍ରାୟ 20ରୁ